ରୁପ୍ରାରୋଡ଼ରେ ଟ୍ରେନ ରହିବା ପାଇଁ ରେଳ ଷ୍ଟେସନରେ ଗ୍ରାମବାସୀଙ୍କ ଦ୍ୱାରା ଦାବିପତ୍ର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରାରୋଡ଼ ଠାରେ ରେଳ ଷ୍ଟେସନରେ ରେଳ ନ ରହିବାରୁ ଗ୍ରାମବାସୀମାନେ ହନ୍ତସନ୍ତ ହେଉଛନ୍ତି। କରୋନା ଲକଡାଉନ ଯୋଗୁଁ ଗତ ମାର୍ଚ୍ଚ ମାସ 22 ତାରିଖରୁ ଟ୍ରେନ ଚଳାଚଳ ବନ୍ଦ ହୋଇଥିଲା। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଖୋଲିବା ପରେ ଗତ ଅଗଷ୍ଟ ମାସରୁ ସ୍ୱତନ୍ତ୍ର ଟ୍ରେନ୍ ଭାବରେ ସମତା, କୋରବା ଏକ୍ସପ୍ରେସ, କୋରାପୁଟ - ଭୁବନେଶ୍ୱର ଟ୍ରେନ ଚଳାଚଳ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରୁପ୍ରାରୋଡ ରେଳ ଷ୍ଟେସନରେ ଏହି ଟ୍ରେନ ଗୁଡ଼ିକର ଷ୍ଟପେଜ ଦିଆଯାଇ ନାହିଁ। ଯାହାଫଳରେ ରୁପ୍ରାରୋଡ ଷ୍ଟେସନକୁ ଭରସା କରୁଥିବା ଲୋକମାନେ ଦିଲ୍ଲୀ, ରାୟପୁର, ବିଶାଖାପାଟଣା, ଭୁବନେଶ୍ୱର, ଗୁଜରାଟ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ନିକଟସ୍ଥ 30 କିଲୋମିଟର କେସିଙ୍ଗା ରେଳ ଷ୍ଟେସନକୁ ଯାଇ ଟ୍ରେନରେ ବସୁଛନ୍ତି, ଯାହାକି ବହୁତ ହଇରାଣ ହେବା ସହ ଖର୍ଚ୍ଚାନ୍ତ ଓ ସମୟ ନଷ୍ଟ ହେଉଛି। ରୁପ୍ରାରୋଡ ଷ୍ଟେସନରେ କିଛି ଦିନ ହେଲା କେବଳ ସମ୍ବଲପୁର - ରାୟଗଡ଼ା ଇଣ୍ଟରସିଟି ରହୁଛି। କରୋନା ସଂକ୍ରମଣରୁ ଇଷ୍ଟକୋଷ୍ଟ ସମ୍ବଲପୁର ଡିଭିଜନ ରୁପ୍ରାରୋଡ ରେଳ ଷ୍ଟେସନରେ ଅନେକ ଏକ୍ସପ୍ରେସ୍, ଯାହାକି ବିଶାଖାପାଟଣା ନିଜାମୁଦ୍ଦିନ ସମତା ସୁପରଫାଷ୍ଟ, ବିଶାଖାପାଟଣା କୋରବା ଲିଙ୍କ ଏକ୍ସପ୍ରେସ୍ ଟ୍ରେନ ଗୁଡ଼ିକ ଦୁଇଟି ଷ୍ଟେସନରେ ରହୁଥିଲା। ରୁପ୍ରାରୋଡ଼ରେ ରହଣି ପାଇଁ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନର ବୈମାତୃକ ମନ ଯୋଗୁଁ ରୁପ୍ରାରୋଡ଼ରେ ଏହା ଆଜି ପର୍ଯ୍ୟନ୍ତ ରହୁନାହିଁ କି କୋରାପୁଟ - ଭୁବନେଶ୍ୱର ଭାୟା ଟିଟଲାଗଡ଼ ତାହାକୁ 3 ଦିନ ଯାତାୟାତ କରୁଥିବା ଏକ୍ସପ୍ରେସ୍ ରହୁନାହିଁ। ଏହି ସମୟରେ ରୁପ୍ରାରୋଡ଼ରେ ଏହିସବୁ ଏକ୍ସପ୍ରେସ୍ ଟ୍ରେନ୍ ରହଣି ପାଇଁ ରୁପ୍ରାରୋଡ଼ ସଚେତନ ନାଗରିକ ମଞ୍ଚର ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ମନୋଜ ମହାନ୍ତି, ଗୋବିନ୍ଦ ଖୈତାନ, ସୁଭାଷ ଅଗ୍ରୱାଲ, ଅନିଲ ଅଗ୍ରୱାଲ, ଦୀନଦୟାଲ ଅଗ୍ରୱାଲ, ରାମଚନ୍ଦ୍ର ଶର୍ମା, ସୁମିତ ଶର୍ମା, ନୀରଜ ଶର୍ମା, କୈଳାସ ଅଗ୍ରୱାଲ ଏକ ଦାବିପତ୍ର ଷ୍ଟେସନ ଅଧ୍ୟକ୍ଷଙ୍କୁ ପ୍ରଦାନ କରିଥିଲେ। ଏହି କରୋନା ମହାମାରୀ ସଂକ୍ରମଣ ସମୟରେ ନର୍ଲା ବ୍ଲକର ସମୁଦାୟ 26 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ରୁପ୍ରାରୋଡ଼କୁ ଆସି ଟ୍ରେନ୍ ରହଣି ଓ ବସ୍ ଚଳାଚଳ ହେଉନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କୌଣସି ନେତାଙ୍କ ଆନ୍ତରିକତା ନଥିବା ଦେଖିବାକୁ ମିଳୁଛି। ଦୀର୍ଘ ବର୍ଷ ଧରି ସୁବିଧା ପାଉଥିବା ଅଞ୍ଚଳବାସୀଙ୍କ ପାଇଁ ଏହା ବଡ଼ ଧୋକା ବୋଲି ଚର୍ଚ୍ଚା ହେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆଗାମୀ ଦିନରେ ଏହା ଆନ୍ଦୋଳନରେ ପରିଣତ ହେବ ବୋଲି ଚର୍ଚ୍ଚା ହେଉଛି।
ମୋର ପରିଚୟ ହେଲା ପଞ୍ଚାୟତ ସମିତି ନର୍ଲାର ମୁଁ ଉପାଧ୍ୟକ୍ଷ ଅଛି, ଦୁର୍ଗା ପ୍ରସାଦ ମହାନ୍ତି।
ଏ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି ଆପଣମାନେ, କ'ଣ ଉଦ୍ଦେଶ୍ୟ ନେଇଛନ୍ତି ଆଉ କ'ଣ ଦାବି କ'ଣ?
ଆକ୍ଚୁଆଲି 40 ବର୍ଷ ହେଲା ଆମ ଟ୍ରେନ୍ ମାନେ ଥାକୁଥିଲା ଏଇନେ, ଯେନ୍ ଟ୍ରେନ୍ ମାନେ କି ପ୍ରତ୍ୟେକ ଗରିବ ଲୋକମାନେ ପ୍ରତ୍ୟେକ ଜାଗାକେ ଯାଇପାରୁଥିଲେ, ଆସୁଥିଲେ, ସେମାନେ ଯାଇ ନି ପାରବାର୍ 40 ବର୍ଷ ହେଲା। କୋଭିଡ଼-19 ଯେନ୍ ହେଲା, ଠିକ୍ ଅଛି, ହେଲା, ଦୁଃଖର କଥା, କିନ୍ତୁ ଏବେ ତ ପୁରା ଏଇଟା ସ୍ଲୋ ହେଇଗଲା ନା ତାର ଏଇଟା। ସେଥିପାଇଁ ମୁଇଁ ଅନୁରୋଧ କରୁଛେ ଆମର DRM କେ, GM sir କେ, ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆମେ ଏଇଟା କର୍ମୁ, ପ୍ରଧାନମନ୍ତ୍ରୀକେ ବି ଏଇଟା କର୍ମୁ। ଆର୍ ଅନୁରୋଧ କର୍ମୁ ଯେ ଆମର ଟ୍ରେନ୍ ମାନେ ସବୁ ଟ୍ରେନ୍ ଯେନ୍ଟା ଆଗେ ଏଇନା ଷ୍ଟପେଜ୍ ଥିଲା ରୁପ୍ରା ରୋଡ଼ରେ, ଆଉ ଥରେ ଏନ୍ତା ଷ୍ଟପେଜ୍ ହେବ ବୋଲି।
କେନ୍ କେନ୍ ଟ୍ରେନ୍ ରହୁଥିଲା?
ସବୁ ପାସେଞ୍ଜର ରହୁଥିଲା, ଲିଙ୍କ ରହୁଥିଲା, 90 ରହୁଥିଲା, ସମତା ରହୁଥିଲା, ସବୁ ଟ୍ରେନ୍ ଯେନ୍ଟା ଚାଲୁଥିଲା।
ସମଲେଶ୍ୱରୀ ରହୁଥିଲା।
ନାଇଁ ରହବା ଆଉ ନାଇଁ ରହବାର ଯୋଗୁଁ ଆମକେ ତାମାନେ ଯାଇକରି କେସିଙ୍ଗାରୁ ଧରବାର ପଡ଼ୁଛେ ୟା ମୁନିଗୁଡ଼ା ଯାଇକରି ଧରବାର ପଡ଼ୁଛେ ଗାଡ଼ି।
2000 ଟଙ୍କା ଖର୍ଚ୍ଚ ଲାଗୁଛି।
ଆଉ 2-2 ହଜାର ଟଙ୍କା ଖର୍ଚ୍ଚ ହେଉଛି, ଗରିବ ଲୋକ କେନୁ ପାଇବେ? ଆଉ ତାପରେ ଧର ଯଦି ତପସ୍ୱିନୀକେ ଯଦି ସେମାନେ କହୁଛନ୍, ତପସ୍ୱିନୀରେ ଯଦି ପଳେଇ ବି ଗଲା ଟିଟଲାଗଡ଼ କି କେସିଙ୍ଗା, ତାହେଲେ ଫିରବା କାଏଁ ଗାଡ଼ିରେ? ତ ରାତି ସେ ଜଗା ପଡ଼ିଯାଉଛେ। ତ ସେଥିର୍ଲାଗି ଆମର ସରକାର ବାହାଦୁର ଠାନେ ରେଲୱେ ଆଡ଼ମିନିଷ୍ଟ୍ରେସନ୍ ଆମର ମାନେ ଦାବି ଯେ ଆମର ତାମାନେ ଯେନ୍ ଗାଡ଼ି ଗୁଡ଼ାକ ଚାଲୁଥିଲା, ସେଗୁଡ଼ାକ ଯେନ୍ଟା ବର୍ତ୍ତମାନ ରିଜମ୍ପସନ୍ ହେଇଛେ, ସେ ଗାଡ଼ି ଗୁଡ଼ାକ ଚାଲୁ। ଆଉ ଫର୍ଦର ଯେନ୍ଟା ଫ୍ୟୁଚରରେ ଯେନ୍ ଗାଡ଼ି ଗୁଡ଼ାକ ଚାଲବା, ଯେନ୍ଟାକି ଆମର ଆଗରୁ ଅଟକୁଥିଲା ଏଇ ଷ୍ଟେସନରେ, ସେ ଗାଡ଼ି ଗୁଡ଼ାକ ଅଟକିବା ଲାଗି ଆମେ ଏଇ ଜିନିଷଟା ବିରୋଧ ଆଗରୁ ଏବେ ଜଣାଇ ଦେଉଛୁ। ଆମେ ମେମୋରାଣ୍ଡମ୍ ବି ଦେଇସାରିଛୁ, ସବୁ ଯାକ କର୍ତ୍ତୃପକ୍ଷଙ୍କର ଆମର ଇମେଲ୍ ଆଇଡ଼ିରେ ଦେଇସାରିଛେ। ଆଉ ଏବେ ବର୍ତ୍ତମାନ ଆଜି ବି ଆମେ ଷ୍ଟେସନ ମାଷ୍ଟର ମହୋଦୟଙ୍କ ଥ୍ରୁରେ ଆମେ DRM ସାର୍ଙ୍କୁ ଏଇଟା ଆମେ ରିକ୍ୱେଷ୍ଟ କରୁଛୁ। ଆଉ ଯଦି ଆମର କଥା ନାଇଁ ଶୁଣିବେ ତାହେଲେ ଆଗାମୀ ଦିନରେ ଇଟାରୁ ବଡ଼ ତାମାନେ ଧାରଣା, ଆମେ ଗଣଧାରଣା, ପିସଫୁଲ୍ ଗଣଧାରଣା ଆମେ କର୍ମୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।